ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ବିରଙ୍ଗ ଗାଁ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିରଙ୍ଗ ଗାଁର ଟୁକୁନା ବାରିଙ୍କ ଘରେ ନିଆଁ ଲାଗି 5 ଜଣ ଆହତ ହୋଇଛନ୍ତି। ରାତି ପ୍ରାୟ 3ଟା ସମୟରେ ଟୁକୁନା ବାରିକ ପରିବାର ଘରେ ଶୋଇଥିବା ବେଳେ କୌଣସି କାରଣରୁ ତାଙ୍କ ଘରେ ନିଆଁ ଲାଗି ଯାଇଥିଲା। ଟୁକୁନା ବାରିକ, ତାଙ୍କ ସ୍ତ୍ରୀ, ବଡ଼ ପୁଅ, ବୋହୂ ସହିତ 12 ଦିନର ଶିଶୁ ମଧ୍ୟ ପୋଡ଼ି ହୋଇଯାଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଦୁଇଟି ଆସି ତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଥିଲେ। କିନ୍ତୁ ଡାକ୍ତର ଟୁକୁନାଙ୍କ ସ୍ତ୍ରୀଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଟୁକୁନାଙ୍କର ବହୁତ ଜିନିଷ ନଷ୍ଟ ହୋଇଛି ଏବଂ ବାଇକ୍ ମଧ୍ୟ ପୋଡ଼ିଯାଇଛି। ତାଙ୍କ ଘରର ବାହାର ପଟ କିଏ ତାଲା ଦେଇଥିବାର ସାନ ପୁଅ ବୋହୂ କହିଛନ୍ତି। ସାନ ପୁଅ ଦୀପକ ଘରର ସ୍କାଏଲାଇଟ୍ ତାଡ଼ି ବାହାରକୁ ପଳାଇ ଆସିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ତେବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ। ପାରାଦୀପର ହରିଦାସପୁର ନୂଆ ଲାଇନରେ ଗଡ଼ିଲା ପ୍ରଥମ ମାଲବାହୀ ଟ୍ରେନ୍। ଗତ 24 ତାରିଖରେ ହରିଦାସପୁରରୁ ପାରାଦୀପକୁ ପରୀକ୍ଷାମୂଳକ ଭାବେ ଆସିଥିଲା ପ୍ୟାସେଞ୍ଜର ଟ୍ରେନ୍। ସକାଳ ପ୍ରାୟ 11ଟା 15 ମିନିଟ ସମୟରେ ME/HSPG 22 number 58 wagon ବିଶିଷ୍ଟ ଟ୍ରେନ୍ଟି ପାରାଦୀପ ବନ୍ଦରରୁ କୋଇଲା ଲୋଡ କରି ଭାୟା ହରିଦାସପୁର ହୋଇ ରାଉରକେଲା ଅଭିମୁଖେ ଯାତ୍ରା କରିଛି। ରେଳ ବିଭାଗର ARM ଆର୍ ମନୋଜ ବାବୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ରେଳ ବିଭାଗର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଏହି ଟ୍ରେନ୍କୁ ମାର୍ଶାଘାଇ ଥାନା ନୂଆଗାଁ ଷ୍ଟେସନଠାରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଅଟକ ରଖାଯାଇଛି। ଯାତ୍ରୀବାହୀ ଟ୍ରେନ୍ ଚାଲିବା ଦାବିରେ ସ୍ଥାନୀୟ ଲୋକେ ରେଳ ଧାରଣା ଉପରେ ବସି ରହିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତିଲେ ପରିବାର। ରାଉରକେଲା ସହରର ସେକ୍ଟର 17 ଅଞ୍ଚଳର ବି 33 ନମ୍ବର ବାସଗୃହରେ ଘଟିଛି ଅଗ୍ନିକାଣ୍ଡ ଘଟଣା। ପରିବାର ସଦସ୍ୟମାନେ କିଛି ଦିନ ପାଇଁ ବାହାରକୁ ଯାଇଥିଲେ। ଘରେ ତାଙ୍କ ଝିଅ ରହୁଥିବା ବେଳେ ହଠାତ୍ ଘରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଅଗ୍ନିକାଣ୍ଡର ଖବର ପାଇ ସ୍ଥାନୀୟ ଲୋକମାନେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘରେ ରହିଥିବା ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରେ ଥିବା ବିଭିନ୍ନ ସାମଗ୍ରୀ ଓ ଆସବାବପତ୍ରଗୁଡ଼ିକ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ। କରୋନା ଲଢ଼େଇରେ କଟକ ମହାନଗର ନିଗମକୁ ସହଯୋଗର ହାତ ବଢ଼ାଇଲେ କିଛି ଅଗ୍ରଣୀ ସାମାଜିକ ସଂଗଠନ। କଟକ ଆଶ୍ୱସ୍ତି ଫାଉଣ୍ଡେସନ, ଲାୟନ୍ସ କ୍ଲବ ଓ ରାଉଣ୍ଡ ଟେବୁଲ ଇଣ୍ଡିଆର ସଦସ୍ୟମାନେ କଟକ ମହାନଗର ନିଗମର କାର୍ଯ୍ୟାଳୟରେ କମିଶନରଙ୍କ ଉପସ୍ଥିତିରେ ବିଶୋଧନ କାର୍ଯ୍ୟ ଆରମ୍ଭ କରିଥିଲେ। ସିଏମସି କମିଶନର ଅନନ୍ୟା ଦାସ କାର୍ଯ୍ୟକ୍ରମକୁ ସିଏମସି କାର୍ଯ୍ୟାଳୟ ପରିସରରେ ଉଦ୍ଘାଟନ କରିଥିଲେ। ସିଏମସିର ପୁରା କାର୍ଯ୍ୟାଳୟ ବିଶୋଧନ କରାଯିବା ସହ ସ୍ଥାନୀୟ ଅଞ୍ଚଳ ସମେତ ସହରର ବହୁ ସ୍ଥାନରେ ବିଶୋଧନ କରାଯାଇଥିଲା। ସହରର ବିଭିନ୍ନ ସାହି ବସ୍ତି ସଂକ୍ରମଣ ବ୍ୟାପୁଥିବା ଦେଖି ଏହି ପଦକ୍ଷେପ ନେଇଛନ୍ତି ସଂଗଠନମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ।
ଖୋର୍ଦ୍ଧା ଅବକାରୀ ବିଭାଗ ବେଆଇନ ମଦ ଚାଲାଣକୁ ରୋକିବା ପାଇଁ ଅହରହ ଉଦ୍ୟମ ଚଳାଉଥିବା ବେଳେ କିନ୍ତୁ କମୁନାହିଁ ଚୋରା ମଦ ବେପାର। ସୂଚନା ମୁତାବକ, ବାଲୁଗାଁ ଡିଭିଜନ ଅବକାରୀ ବିଭାଗ ବାଣପୁରଠାରୁ ବାଲୁଗାଁକୁ ଚୋରା ବିଦେଶୀ ମଦ ଚାଲାଣ ହେଉଥିବାର ସୂଚନା ପାଇ ଜିଲ୍ଲା ମୋବାଇଲ ଟିମ୍ ଆଇସି ହୃଦୟଚନ୍ଦ୍ର ସାମନ୍ତ ଓ ବାଲୁଗାଁ ଅବକାରୀ ବିଭାଗର ଆଇସି ମନୋଜ ବାରିକଙ୍କ ତତ୍ତ୍ୱାବଧାନରେ ଚାରିଜଣିଆ ଟିମ୍ ଦ୍ୱାରା ଅଚାନକ ଭାବେ ଚଢ଼ାଉ କରି ବାଣପୁର କୋସରଡ଼ା ରୋଡ ସ୍ଥିତ ଘଣ୍ଟଶିଳା ନିକଟରୁ 113 ଲିଟର ଦେଶୀ ମଦ, ତିନି ଗୋଟି ମୋଟରସାଇକେଲ ସହିତ ଅଭିଯୁକ୍ତ କିମ୍ଭିରିପଡ଼ା ଗ୍ରାମର ବସନ୍ତ ସ୍ୱାଇଁ, ବାଲୁଗାଁ ସାମନ୍ତରାୟପୁରର ସୂର୍ଯ୍ୟପ୍ରସାଦ ସେଠୀ, ବାଣପୁର ବାଲିପଦର ଗ୍ରାମର ଭରତ ପ୍ରଧାନ, ବାଣପୁର ଚିଆଙ୍ଗ ସାହିର ମନୋଜ ଦାସଙ୍କୁ କାବୁ କରିଥିଲେ। ଏଥିସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଆଇନ ବ୍ଲାଷ୍ଟିଂ ସାମଗ୍ରୀ ଜବତ ସହ ଜଣେ ଗିରଫ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦେବପଟାଙ୍ଗୀଠାରେ କ୍ରସର ପାଇଁ ଯାଉଥିବା ବେଆଇନ ପଥର ବ୍ଲାଷ୍ଟିଂ ସାମଗ୍ରୀ ଚାଲାଣ କରୁଥିବା ସୁପରଭାଇଜର ବାଲୁକୁ ପଟାଙ୍ଗୀ ପୋଲିସ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରିଛି। ଘଟଣାସ୍ଥଳରେ 200 ଜେଲେଟିନ୍, 30 ପକେଟ କୋଲଡେକ୍ସ ତାର, ଡେଟୋନେଟର ଜବତ କରିଥିବା ଆଇଆଇସି ବିଜୟରାଜ ମାଝୀ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲାରେ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କଠାରୁ ପ୍ଲାଜମା ସଂଗ୍ରହ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ଭେଟି ପ୍ଲାଜମା ଦାନ ପାଇଁ ବିଧାୟକ ତଥା ସାଂସଦ ଉତ୍ସାହିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ଲାଜମା ଦାନ କରିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଜନପ୍ରତିନିଧିମାନେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ କୋଭିଡ ପରିଚାଳନା ନେଇ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଜିଲ୍ଲାରେ ଆଉ ଏକ କୋଭିଡ ହସ୍ପିଟାଲ ନିର୍ମାଣ କରାଯିବ। ଏଥିସହିତ ଅଧିକ ସଂଖ୍ୟାରେ ଆମ୍ବୁଲାନ୍ସ, ଆଇସିୟୁ, ଭେଣ୍ଟିଲେଟର ପ୍ରଭୃତି ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହି ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଆଳି ବିଧାୟକ ପ୍ରତାପ ଚନ୍ଦ୍ର ଦେବ ପ୍ରମୁଖ ଉପସ୍ଥିତ ରହି ପ୍ଲାଜମା ଦାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରସ୍ତାବମାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କୋରାପୁଟ ଜିଲ୍ଲାରେ ସର୍ବାଧିକ 81 ଜଣ ଆକ୍ରାନ୍ତ। କୋରାପୁଟ ଜିଲ୍ଲାରେ 2 ଦିନ ପାଇଁ ସଟ୍ଡାଉନ୍ ଲାଗୁ ହୋଇଥିବା ବେଳେ ପୁଣି ଜିଲ୍ଲାରେ 81 କରୋନା ପଜିଟିଭ୍ ବାହାରିଛି। କରୋନା ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସୁନାବେଡ଼ା ଓ ସିମିଲିଗୁଡ଼ା ଅଞ୍ଚଳରେ ପୋଲିସ ସମସ୍ତ ଜନସାଧାରଣଙ୍କୁ ସଚେତନ ସହ ଗାଡ଼ି ଅଟକାଇ ପଚରାଉଚରା କରୁଛି। ଏବେ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 786ରେ ପହଞ୍ଚିଛି। ସେଥିମଧ୍ୟରୁ 281 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତାର କାରଣ ପାଲଟିଛି। ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେ ସମସ୍ତ ଅଞ୍ଚଳକୁ ବିଶୋଧନ କରାଯାଇଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବୋଲି କହିଛନ୍ତି କୋରାପୁଟର ଜିଲ୍ଲାପାଳ।
କୋରାପୁଟ ଜିଲ୍ଲାରେ 81 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଗୋଟାଏ ରିପିଟ୍ କେସ୍ ଅଛି। ତେଣୁ ନେଟ୍ 80ଟି କେସ୍ ଭିତରୁ male 51, female 21, 29। Quarantine centre ଟିଏମସିରେ ଛଅଟା କେସ୍, ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି 11 କେସ୍, ଦେନ୍ କଣ୍ଟେନମେଣ୍ଟ ଏରିଆରୁ ଅଛନ୍ତି 42 କେସ୍। ଟୋଟାଲ ମିଶି direct contact of previous positive case ରହିଛନ୍ତି 63। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: 8 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 4 ଜଣ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି, 2 ଜଣ ମାଲକାନଗିରି ରିଟର୍ଣ୍ଣି, ଜଣେ ହାଇଦ୍ରାବାଦ ରିଟର୍ଣ୍ଣି ଏବଂ ଜଣେ ବାଙ୍ଗାଲୋର ରିଟର୍ଣ୍ଣି।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।